ତ ଯେଉଁଭଳି ଭାବରେ ଆପଣମାନେ କାଲିଠୁ ପ୍ରତିରୋଧ କରୁଛନ୍ତି ଟାଟୁକୁ ନେଇକି, କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ବିଦେଶୀଙ୍କ ଜଙ୍ଘରେ ଆଙ୍କିବା ବିରୋଧ। ଭୁବନେଶ୍ୱରରୁ
ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା ହେଉଛି ଜଗନ୍ନାଥ, ଓଡ଼ିଶା ମାଟି କହିବାକୁ ଗଲେ ଜଗନ୍ନାଥ ମାଟି ଆମେ ଦର୍ଶାଏ। କିନ୍ତୁ ଆମ ଆସ୍ଥା, ଆମ ଭକ୍ତିରେ ଯେଉଁ ଅଛନ୍ତି ଭାବନାକୁ ଆମେ କାଲିଠୁ ଆଘାତ ପହଞ୍ଚିଛି। ଜଗନ୍ନାଥ ଖାଲି ଆମ ଓଡ଼ିଶା ମାଟିରେ ନୁହଁ, 4.5 କୋଟି ଓଡ଼ିଆଙ୍କ ମଧ୍ୟ, ସାରା ବିଶ୍ୱର ଗୁରୁ ମଧ୍ୟ ଆମେ ଜାଣିଛୁ। ଯେହେତୁ ଦେଖନ୍ତୁ, ସାମାନ୍ୟ କିଛି ପଇସା ପାଇଁ ରକି ଟାଟୁ ଜଙ୍ଘରେ ତାକୁ ଜଗନ୍ନାଥଙ୍କୁ ବସେଇଲାଣି। ଏଇଟା ଆମ କ'ଣ ଓଡ଼ିଆ ଅସ୍ମିତା? ଏଇଟା ଆମର କ'ଣ ଓଡ଼ିଆ ଅସ୍ମିତା? ଆମେ ଜଗନ୍ନାଥଙ୍କୁ ଆମେ ଭକ୍ତିର ଗୁରୁ, ଆମେ ଭକ୍ତି ଭାବରେ ସକାଳୁ ଉଠି ଆମେ ତାଙ୍କୁ ପୂଜା କରୁଛୁ। କିନ୍ତୁ ସେ ଯେଉଁ ଭାବରେ ସେ ପଇସା ନେଇକି ଜଣେ ଅଣହିନ୍ଦୁଙ୍କର ଗୋଡ଼ରେ ସେ କରିଛନ୍ତି, ସେ ଆମେ ତାଙ୍କୁ ଯେତେବେଳେ କାଲି ଫୋନ୍ କରି ପଚାରିଲୁ, ସେ ଆମକୁ କହୁଛନ୍ତି ମୋ ପିଲା, ମୁଁ ନଥିଲା ବେଳେ ମୋ ପିଲା ଯାଇକି ସେ ଟାଟୁ କରିଦେଇଛି, ମୁଁ ପରେ ଜାଣିଲି। ଠିକ୍ ଅଛି, ତୋ ପିଲା ତ କଲେ ଠିକ୍ ଅଛି, କିନ୍ତୁ ପିଲା କରିସାରିଲା ପରେ ତୁ ସେଇଟାକୁ ସୋସିଆଲ ମିଡ଼ିଆରେ ଦିନ 1ରୁ 2ଟା ଯାଏ ଗୋଟେ ଘଣ୍ଟା ପାଇଁ ଯେଉଁ ଷ୍ଟାଟସ୍ରେ ଶୋ କରେଇଲୁ, ସେଇଟା କ'ଣ ଦେଖେଇବାକୁ ଚାହିଁଲୁ? ତା ମାନେ ଇଏ କୋଉଠି ନା କୋଉଠି ସେ ନିଜକୁ ମାନେ ସେ ଭାବୁଛି କି ମୁଁ ଗୋଟେ VIP, ମୁଁ ଗୋଟେ ଗଜପତି ହେଲା, ମୋର କେହି କିଛି କରିପାରିବେନି, ସେଥିପାଇଁ ମାନେ ଡର ଭୟ ନାହିଁ। ସେ ସେଇଟା ସମାଜକୁ ସେଇ ବାର୍ତ୍ତାଟା ଦେଉଛି। ତ ଏଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ଦେଉଛୁ, ସେ ଆସୁ, ସାମ୍ନାକୁ ଆସୁ। ଏଫଆଇଆର୍ ଦିଆଯାଇଛି, ଆକ୍ସନ୍ ତ ନିଶ୍ଚୟ ହେବ। ପ୍ରଭୁ ଜଗନ୍ନାଥ ମାଟି ପୁରୀକୁ ଯାଉ, ବଡ଼ଦାଣ୍ଡ ଅନୁଷ୍ଠାନ ଉପରେ ଆଗରେ ସେ ନିଜେ ଭୁଲ ମାଗୁ। ଆଉ ଯେଉଁ ଅଣ ହିନ୍ଦୁ କହିଛନ୍ତି, ସେ ମଧ୍ୟ ଆସି କିଛି ସମୟ ପୂର୍ବରୁ ଭୁଲ ସ୍ୱୀକାର କରିଛନ୍ତି। ସେ ଟାଟୁକୁ ଜଲ୍ଦି, ବହୁତ ଜଲ୍ଦି ସେ ରିମୁଭ୍ କରନ୍ତୁ। ସେ ମଧ୍ୟ ଆସିକି ସିଂହଦ୍ୱାର ସାମ୍ନାରେ ଭୁଲ ମାଗନ୍ତୁ।